ନମସ୍କାର, ମୁଁ ଉମେଶ ଚନ୍ଦ୍ର ସାହୁ, ବିଜୁ ଛାତ୍ର ଜନତା ଦଳ ଦିଲ୍ଲୀ ଅଧ୍ୟାୟର ପ୍ରେସିଡେଣ୍ଟ ଜେଏନ୍ୟୁରେ। ଆଜି ମୋତେ ଟିକେ କହିବାକୁ ପଡ଼ୁଛି ଯେ ଆପଣଙ୍କର ଅଭୟ ପାଠକ, ତାଙ୍କର ପୁଅ ଜଣେ ସେ IFS officer, ତାଙ୍କର ପୁଅ ଆକାଶ ପାଠକ ଏବଂ ତାଙ୍କ ସହ ଜଡ଼ିତ ଥିଲେ ଆମର ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଯିଏକି 2 ଦିନ ତଳେ କ୍ରାଇମବ୍ରାଞ୍ଚ ଓଡ଼ିଶା ଶାଖା ଦ୍ୱାରା ଆରେଷ୍ଟ ହେଇଛନ୍ତି। ଏହା ପୂର୍ବରୁ ବିଜୁ ଜନତା ଦଳର ସଭାପତି, ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀ ତାଙ୍କୁ ଆଣ୍ଟି ପିପୁଲ୍ ଆକ୍ଟିଭିଟିଜ୍ ପାଇଁ ଦଳରୁ ଏକ୍ସପେଲ୍ କରିଦେଇଥିଲେ। ତ ଏଇଟା କରିବାର ଯଥାର୍ଥତା କ'ଣ ଥିଲା ବା କାହିଁକି ଏଇଟା କରାଯାଇଅଛି ସୁପ୍ରିମୋଙ୍କ ଦ୍ୱାରା? ଏଇଟା ଏଥିପାଇଁ କରାଯାଇଛି ଯେ ମିଷ୍ଟର ପାଣିଗ୍ରାହୀ, MLA Gopalpur, ଯେତେବେଳେ ଦୀର୍ଘ 20 ବର୍ଷ ବିଜେଡ଼ିରେ ଜଡ଼ିତ ଏବଂ ମୁଖ୍ୟମନ୍ତ୍ରୀଙ୍କର ବହୁତ କ୍ଲୋଜ୍ ଆସୋସିଏଟେଡ଼ ଥିଲେ, କିନ୍ତୁ 2012-13 ମସିହାରେ ତାଙ୍କର ଖିଲାପ କିଛି ଆଲିଗେସନ୍ସ ଆସିଥିଲା, ସେ କ୍ରିମିନାଲ ଆକ୍ଟିଭିଟିଜରେ ସେ ହେଲ୍ପ କରୁଛନ୍ତି। ତ ସେଇ ହିସାବରେ ମୁଖ୍ୟମନ୍ତ୍ରୀ ତାଙ୍କୁ ତାଗିଦ କରିଥିଲେ, ଇଭିନ୍ ତାଙ୍କ ମନ୍ତ୍ରୀ ପଦକୁ ହରାଇବାକୁ ପଡ଼ିଥିଲା ଏବଂ ସେ ଯେପରି ମୁଖ୍ୟମନ୍ତ୍ରୀଙ୍କର କନଷ୍ଟିଚୁଏନ୍ସିର ନୋମିନି ଥିଲେ, ସେଇ ପଦ ତାଙ୍କୁ ବି ହରାଇବାକୁ ପଡ଼ିଥିଲା। ତ ଯେତେବେଳେ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଆମ ନେତା ଜାଣୁଛନ୍ତି ଯେ କୌଣସି ବ୍ୟୁରୋକ୍ରାଟ୍ସ, କୌଣସି ଅଫିସିଆଲ୍ସ ହଉ କିମ୍ବା କୌଣସି ନେତା ହୁଅନ୍ତୁ, ଲିଡ଼ର ହୁଅନ୍ତୁ ଅଥବା ମନ୍ତ୍ରୀ ହୁଅନ୍ତୁ, ସେମାନେ ଗୋଟେ ଲୋକଙ୍କର ଖିଲାପ ଯଦି କାମ କରନ୍ତି, ଲୋକଙ୍କର କାମକୁ ସେମାନେ ଅସୁବିଧା କରନ୍ତି, ଫ୍ରଡ଼୍ କରନ୍ତି, କରପସନ୍ସ କରନ୍ତି କିମ୍ବା ସ୍ୟାଡ଼ୋ ଅଫ୍ କରପସନ୍ ବି ହଉ, ସେ ସେଇଟାକୁ ବରଦାସ୍ତ କେବେ କରନ୍ତି ନାହିଁ। ନଜିର ଅଛି ଆପଣଙ୍କର, 2000 ମସିହାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 20 ବର୍ଷରେ ସେ ମୋର୍ ଦେନ୍ 60 ଜଣଙ୍କୁ ମନ୍ତ୍ରୀ, ଏମ୍ଏଲ୍ଏଙ୍କୁ ବାହାର କରିଦେଇଛନ୍ତି, ଏକ୍ସପେଲ୍ ଆଉ ସସ୍ପେଣ୍ଡ କରିଛନ୍ତି ପାର୍ଟିରୁ ଏବଂ ଗଭର୍ଣ୍ଣମେଣ୍ଟରୁ ମଧ୍ୟ, ଏବଂ ମୋର୍ ଦେନ୍ 150-60 ଅଫିସର୍ସ ମଧ୍ୟ VRS କରାଇଛନ୍ତି, ସେମାନଙ୍କୁ ବି ସସ୍ପେଣ୍ଡ କରିଦିଆଯାଇଛି। ତ ତାଙ୍କର ଯେଉଁ ପପୁଲିଷ୍ଟ ଲିଡରସିପ୍ ଅଛି, ତାଙ୍କର ଯେଉଁ ପପୁଲିଷ୍ଟ ଲିଡରସିପ୍ କହିବାର ଅର୍ଥ ହେଲା ତାଙ୍କର ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି, ତାଙ୍କର ଯେଉଁ ଡିସେଣ୍ଟ ଇମେଜ୍, ତାଙ୍କର ଯେଉଁ we of governance ଏବଂ ଫଙ୍କସନିଂ ଟୁ the government. ସେ ସଦାବେଳେ ବିଶ୍ୱାସ କରନ୍ତି ଯେ ଆପଣଙ୍କର କାମ ହିଁ ସଦାବେଳେ ଆପଣଙ୍କୁ ଆଗକୁ ନେଇପାରେ ଏବଂ ସେ ଦୀର୍ଘ 20 ବର୍ଷ ଧରି ଓଡ଼ିଶାର ଜନସାଧାରଣଙ୍କ ମନରେ ଅଛନ୍ତି, କାହିଁକିନା ସେ ଲୋକଙ୍କର କାମ କଣ୍ଟିନ୍ୟୁଅସ୍ ଭାବରେ କରିଚାଲିଛନ୍ତି। ଏଥିପାଇଁ ତ ସେ ଜଣେ ପପୁଲିଷ୍ଟ ଲିଡର। ତ ଯେଉଁଟା ପ୍ରଦୀପ ପାଣିଗ୍ରାହୀ ଆଲିଗେସନ୍ସ କରୁଥିଲେ ଯେ ମୁଖ୍ୟମନ୍ତ୍ରୀ କାହିଁକି ଏସବୁ ହଠାତ୍ କଲେ, ସେ ଆଲିଗେସନ୍ କରୁନଥିଲେ ମୁଖ୍ୟମନ୍ତ୍ରୀଙ୍କୁ। ଇଭିନ୍ ସେ ଚାହୁଁଛନ୍ତି ଯେ ମୁଖ୍ୟମନ୍ତ୍ରୀ କାହା ଦ୍ୱାରା ନିୟନ୍ତ୍ରିତ, ମାନେ ପରିଚାଳନା ହେଉଛନ୍ତି କିମ୍ବା ସେ ତାଙ୍କୁ ବ୍ୟାଡ୍ ଇନଫର୍ମେସନ୍ସ କିମ୍ବା ଟେମ୍ପରେଟ୍ ଇନଫର୍ମେସନ୍ ଦିଆଯାଉଛି ନା। ପଲିଟିକ୍ସରେ ଗୋଟେ କନ୍ସପିରେନ୍ସି ଥିଓରି ଅଛି, ଯେଉଁଟାକି every political party, every political leader ପାଖାପାଖି କରନ୍ତି ଆକ୍ରସ୍ ଗ୍ଲୋବ୍। କିନ୍ତୁ ଆପଣଙ୍କର ନିଜର ବସ୍ଙ୍କ, ପଲିଟିକାଲ ବସ୍ଙ୍କ ପାଖରେ ରହିବା ପାଇଁ କିମ୍ବା ଆପଣଙ୍କର ପାର୍ଟିର ସୁପ୍ରିମୋ ପାଖରେ ରହିବା ପାଇଁ। ଯେତେବେଳେ ସେ ପଲିଟିକାଲ କନ୍ସପିରେନ୍ସିଟା କିମ୍ବା କନ୍ସପିରେନ୍ସିଟା ଗୋଟେ ପ୍ରୁଭ୍ ହେଇଯାଏ, ତାହେଲେ you have to expel or either suspend from the party. That is the general theory of a party politics or in the electoral politics in democratic setup like India. ତ ତାଙ୍କର ଯେଉଁ ଦୁଇ ତିନିଟା ଆଲିଗେସନ୍ସ, ପ୍ରଥମ ଆଲିଗେସନ୍ସ ଥିଲା ଯେ 20 ବର୍ଷ ଧରି କ'ଣ ମୁଖ୍ୟମନ୍ତ୍ରୀ କରୁଥିଲେ କିମ୍ବା ତାଙ୍କର ଅଫିସିଆଲ୍ସ ଯଦି ଥିଲେ କ'ଣ କରୁଥିଲେ। ସେଇଟା ଭୁଲ କଥା ଆଜ୍ଞା। ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଗୋଟେ କଂକ୍ରିଟ୍ ଗୋଟେ ପ୍ରୁଫ୍ ମିଳିଛି, ଗୋଟେ କଂକ୍ରିଟ୍ କ୍ଲୁ ମିଳିଛି, ସେତେବେଳେ ହିଁ ସେ ତାଙ୍କୁ ଏକ୍ସପେଲ୍ କରିଛନ୍ତି। ଆଗରୁ ମଧ୍ୟ ତାଙ୍କୁ ତାଗିଦ କରିଥିଲେ। ତାର ଉତ୍ତର ମୁଁ ଦେଇଦେଉଛି। ଦ୍ୱିତୀୟ କଥା ସେ କହିଲେ ଗୋଟେ ମୋର ଝିଅ ବାହାଘର ଅଭୟ ପାଠକଙ୍କ ପୁଅ ନାଁରେ ଥିଲା, ଯାହାକି ଅଭୟ ପାଠକ ଆଉ ସରି, ଅଭୟ ପାଠକଙ୍କର ପୁଅ ଆକାଶ ପାଠକଙ୍କ ନାଁରେ ଥିଲା। ତ ଅଭୟ ପାଠକ ଯିଏକି IFS officer ଆଉ ସେ ଆଡ଼ିସନାଲ୍ ପ୍ରିନ୍ସିପାଲ୍ ଥିଲେ Chief Conservation Forest Affirmation Programme, ଯେଉଁଟା ଚାରା ଆଉ ବନୀକରଣ ବିଭାଗରେ, ତାଙ୍କ ଆକାଉଣ୍ଟରୁ ଡିସପ୍ରପୋର୍ସନେଟ୍ ଇନକମ୍ ସୋର୍ସ ପାଇଁ 9.35 କ୍ରୋର୍ସର ଯେଉଁ କ୍ୟାସ୍ ଆଉ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟସ୍ ଥିଲା, ସେଥିପାଇଁ ଆପଣଙ୍କର ଓଡ଼ିଶା ଭିଜିଲାନ୍ସ ତାଙ୍କୁ ରେଡ଼୍ କରିଥିଲା ବିଭିନ୍ନ ଜାଗାରେ। ତାଙ୍କର ଡିଫରେଣ୍ଟ ଏରିଆରେ ସେ ଜାଗା ଥିଲା, ବିଟ୍ ରାଜସ୍ଥାନ, ବିହାର, ମୁମ୍ବାଇରେ। ଆଉ ତାଙ୍କ ପୁଅ ଯିଏକି କମ୍ପ୍ଲିଟ୍ ଗୋଟେ ଫ୍ରଡ଼୍ କୁହାଯାଇପାରିବ, ଯେ କି ଟାଟା ମୋଟର୍ସ ଗ୍ରୁପ୍ର MD ବୋଲିକି ଲୋକଙ୍କ ମାନଙ୍କ ଠାରୁ ବିଭିନ୍ନ ଜାଗାରୁ ପଇସା ଆଣିଥିଲେ ଏବଂ ଫ୍ରଡ଼୍ କରିଥିଲେ। ତାଙ୍କର ଆକାଉଣ୍ଟରୁ ବି ବହୁତ ପଇସା, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ମାନେ ରେଡ଼୍ କରାଯାଇଛି କ୍ରାଇମବ୍ରାଞ୍ଚ ଆକାଉଣ୍ଟରେ ତାଙ୍କର କ୍ରାଇମବ୍ରାଞ୍ଚରୁ। ସେ ଦୁଇ ଜଣ ଇନିସିଆଲି ଆରେଷ୍ଟ ହେଇଥିଲେ, କାହିଁକିନା ଡିସପ୍ରପୋର୍ସନେଟ୍ ଅଫ୍ ଇନକମ୍ ଏବଂ ଆପଣଙ୍କର ଫ୍ରଡ଼୍ ଅଫ୍ କ୍ରିମିନାଲ୍ କେସ୍ରେ। ଆଉ ମଝିରେ ଯେଉଁ ଲକଡାଉନ୍ ପିରିୟଡ଼୍ସରେ ଏ ଦୁଇ ଜଣ ଆଉ ଆମର ପ୍ରଦୀପ ପାଣିଗ୍ରାହୀ ମିଶିକି ଝିଅ ବାହାଘର ପାଇଁ ବି ତାଙ୍କର ଝିଅ ପରିବାର ସହ charter flight, personally charter flight କରିକରି ସେମାନେ ବିଭିନ୍ନ ଲୋକଙ୍କର ଯେଉଁ ପବ୍ଲିକ୍ ମନିକୁ ହଡ଼ପ କରିଦେଇଛନ୍ତି ଆଉ ପବ୍ଲିକ୍ ପଇସାରେ ସେମାନେ ବୁଲିଛନ୍ତି ଚାରିପଟରେ। କାହିଁକିନା ସେ ପ୍ରପର୍ଟିଜ୍ ହ୍ୱାଇଟ୍ ପ୍ରପର୍ଟିଜ୍ ନୁହଁ, ସେ ପ୍ରପର୍ଟିଜ୍ ଉପରେ ତାଙ୍କର ଟାକ୍ସେସନ୍ ମନି ବୋଧେ ପେ ହେଇନାହିଁ। ଏଇ ଥିଲା ତାଙ୍କର ଦ୍ୱିତୀୟ ଯେଉଁ ଇସ୍ୟୁ ଥିଲା ଯେ ମୁଖ୍ୟମନ୍ତ୍ରୀ ହଠାତ୍ ତାଙ୍କୁ ଆରେଷ୍ଟ କଲେ, ମୋତେ ଆଲିଗେସନ୍ସ କଲେ, ଏଇଟା କଲେ, ସେଇଟା କଲେ। ସେଇଟା କିଛି ନାହିଁ ଆଜ୍ଞା। ଗୋଟେ ଡେମୋକ୍ରାଟିକ୍ ସିଷ୍ଟମରେ, ଗୋଟେ ଡେମୋକ୍ରାଟିକ୍ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, ପ୍ରତ୍ୟେକ ଜିନିଷ ଗୋଟେ ପ୍ରୋସିଜରିଆଲ ୱେରେ ଥାଏ। ଆଉ ଯେ ପର୍ଯ୍ୟନ୍ତ ତାର ଗୋଟେ କଂକ୍ରିଟ୍ ଏଭିଡେନ୍ସ ନଥାଏ, ସେ ଜିନିଷ କେତେବେଳେ କୌଣସି ଭିଜିଲାନ୍ସ ଅଥରିଟିଜ୍ କିମ୍ବା କ୍ରାଇମବ୍ରାଞ୍ଚ କିମ୍ବା ED ତାକୁ ରେଡ଼୍ କରନ୍ତି ନାହିଁ କିମ୍ବା ଆରେଷ୍ଟ କରିପାରନ୍ତି ନାହିଁ। ଏଇ ଜିନିଷ ଥିଲା, ଏଇ ଦୁଇଟା ଜିନିଷ। କିନ୍ତୁ ପ୍ରଦୀପ ପାଣିଗ୍ରାହୀ ନିଜକୁ ନିଜେ ଅନେଷ୍ଟ ଆଉ ଗୋଟେ ମାନେ ଗୋଟେ ରେସ୍ପନ୍ସିବୁଲ୍ ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ ଅଥବା MLA ବୋଲି ବାରମ୍ବାର ଯେଉଁ TV media ସାମ୍ନାରେ କହୁଛନ୍ତି, ସେଇଟା ପାଖାପାଖି ଭୁଲ ପ୍ରମାଣ ହେଉଛି। ଆଉ ସେଇଟା ମୁଁ କହୁନି, ସେଇଟା ଆପଣଙ୍କର କ୍ରାଇମବ୍ରାଞ୍ଚ ଆଉ ଭିଜିଲାନ୍ସର ଯେଉଁ ରେଡ଼୍ ଆଉ ତାଙ୍କର ଯେଉଁ ଦସ୍ତାବିଜ ଆଉ ତାଙ୍କର ଯେଉଁ ଚାଲିଛି ଆପଣଙ୍କର ମିଡ଼ିଆ ଯେଉଁ ତାଙ୍କର ଇନଫର୍ମେସନ୍ ଦିଆଯାଇଛି, ପବ୍ଲିକ୍ ଡୋମେନ୍ରେ ଯାହା ଅଛି ସେଇଟା ହିଁ କହୁଛି। ତ ମୁଁ ଆଉ ଥରେ କହିବାକୁ ଚାହେଁ ଯେ ଆପଣ ଫ୍ରଡ଼୍ କ୍ରିମିନାଲିଟିଜ୍, ଆପଣ ମଦ ଦୋକାନମାନଙ୍କରେ ଯାଇକରି ଯଦି ଚାନ୍ଦା କଥା କହିବେ, ଆପଣ ଚାକିରି ନା ଠକେଇ ନାଁରେ ଜ୍ୱାଇଁ ଯେଉଁ ଭାବି ଜ୍ୱାଇଁ ଥିଲା ସେ ତାଙ୍କୁ ମିଶିକରି କୋଟି କୋଟି ଟଙ୍କା ହଡ଼ପ କରିବେ, ତାହେଲେ କେମିତି କେଉଁ ପଲିଟିକାଲ୍ ପାର୍ଟିସ୍ର ଲିଡ଼ର ଆପଣଙ୍କୁ ରଖିବ, ଆପଣଙ୍କ ପାଇଁ ମାନେ ପ୍ରାଉଡ଼୍ ଫିଲ୍ କରିବ? ଆଉ ଗୋଟେ କଥା କହୁଥିଲେ ଆମ ସୋସିଆଲ୍ ଲାଇଫ୍ରେ ବାହାଘର କଥା। ସେ କହୁଥିଲେ ମୋତେ ବାପା ହିସାବରେ କିଛି କୋଶ୍ଚିନ୍ ପଚାର ନାହିଁ, ମୋର ମାନେ ମୋତେ ବହୁତ ସେଇଟା ପେନ୍ ଫିଲ୍ କରୁଛି। ଆଜ୍ଞା, ଯେତେବେଳେ ଆପଣ କିମ୍ବା ମୁଁ ମୋର ପୁଅ ହଉ ବା ମୋର ଭାଇ କି ମୋର ଭଉଣୀଙ୍କୁ ଯଦି ମୁଁ ମ୍ୟାରେଜ୍ କରିବି, ତାହେଲେ ମୁଁ ଗୋଟେ ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ତ ଭଲ କରି ଚେକ୍ କରିବି ନା। ଯଦି ସେ ଜଣେ IFS officer, ଗୋଟେ ପ୍ରେଷ୍ଟିଜିୟସ୍ ସର୍ଭିସ୍, ଇଣ୍ଡିଆନ୍ IFS ସର୍ଭିସରେ ଜଣେ ଚାକିରିଗ୍ରସ୍ତ ଅଧିକାରୀ, ତ ତାଙ୍କର ବ୍ୟାକଗ୍ରାଉଣ୍ଡ ପ୍ରପରଲି ଚେକ୍ କରିବାର ଥିଲା ମିଷ୍ଟର ପାଣିଗ୍ରାହୀଙ୍କୁ। ସମସ୍ତଙ୍କର ସମ୍ବେଦନଶୀଳତା ଅଛି, ସମସ୍ତଙ୍କର ପର୍ସନାଲ୍ ଲାଇଫ୍ ଅଛି, ପବ୍ଲିକ୍ ଲାଇଫ୍ ଅଛି, ଆଉ ସେଇ ପର୍ସନାଲ୍ ଲାଇଫ୍ର କିଛି ଜିନିଷ ସୋସିଆଲ୍ ଭ୍ୟାଲ୍ୟୁଜ ରିଫ୍ଲେକ୍ଟ କରେ। ତ ପାଣିଗ୍ରାହୀ ଦମ୍ପତିଙ୍କୁ ସେ ଜିନିଷ ଚେକ୍ କରିବାର ଥିଲା। ଆଉ ଜଣେ ଫ୍ରଡ଼ଙ୍କ ସହ କେମିତି ତାଙ୍କେ ନିର୍ବନ୍ଧ ସରାଇଦେଲେ? ଆଉ ବୋଧେ 11 ତାରିଖ ଦିନ ତାଙ୍କର ବାହାଘର ଥିଲା, ଆଉ 11 ତାରିଖ ଦିନ ଜାଣିକରି ଇଣ୍ଟେନ୍ସନାଲି ଏଇ ଜିନିଷକୁ ରେଡ଼୍ କରାହେଇଛି ବୋଲି କହୁଛନ୍ତି। ଆଜ୍ଞା, ସେଇଟା ମୁଁ ଆଉ ଥରେ ଦୋହରାଉଛି, ଏଇ ଜିନିଷ ଗୋଟେ ପ୍ରୋସିଜରିଆଲ ଡେମୋକ୍ରାଟିକ୍ ସେଟଅପ୍ରେ ଏଇଟା ଗୋଟେ ଏଭିଡେଣ୍ଟ କଂକ୍ରିଟ୍ ଏଭିଡେନ୍ସ ଆଉ ଲେଜିଟିମାଇଜ୍ ହେଲା ପରେ ହିଁ ଜିନିଷଟା ଆଗକୁ କୁହାଯାଏ। ମୁଁ ପୁଣି ଆଉ ଥରେ କହିବି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାମ କରିଛନ୍ତି, ସେଇଟା ବିଜୁ ଛାତ୍ର ଜନତା ଦଳ ଦିଲ୍ଲୀ ଅଧ୍ୟାୟ ତାକୁ ପୁରା ସ୍ୱାଗତ କରିଛି। ଆଉ ସେ କେବେ ହେଲେ ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି, ଗୋଟେ ଡିସେଣ୍ଟ ଲାଇଫ୍, ତାଙ୍କର governance, way of governance and populist ଲିଡରସିପ୍କୁ କେବେ ଆଞ୍ଚ ଆସିବାକୁ ଦେଇନାହାନ୍ତି କି ଦେଇନାହାନ୍ତି କିମ୍ବା ଆଗକୁ ଦେବେ ନାହିଁ। ଧନ୍ୟବାଦ।